ଜୟ ଜଗନ୍ନାଥ, ମୁଁ ସମ୍ରାଟ ରାଉତ welcome କରୁଛି ଆମ ଚ୍ୟାନେଲ୍ ସୌମିତ୍ରା ବ୍ଲଗ୍ସକୁ। ତ ଆଜି ହେଉଛି ଆମ ବ୍ଲଗ୍ର ତୃତୀୟ ଦିନ। ତ ଆଜି ହେଉଛି ମତଲବ ମାନେ ମଣ୍ଡେ। ତ ଏତେ ପର୍ଯ୍ୟନ୍ତ ଟାଇମ୍ ହେଇଯିବ 6ଟା 15 ପାଖାପାଖି। ତ ଏବେ ପର୍ଯ୍ୟନ୍ତ ସଂଘମିତ୍ରା ଉଠି ନାହାନ୍ତି। ତ ଚାଲନ୍ତୁ ତାଙ୍କୁ ଉଠେଇବା, ତ ତାପରେ ଆମେ ଆଜିକାର ବ୍ଲଗ୍ ଷ୍ଟାର୍ଟ କରିବା। ତ ଚାଲନ୍ତୁ ସଂଘମିତ୍ରାକୁ ଉଠେଇବା। ସଂଘମିତ୍ରାକୁ କଟିବା, ଏଇ କଟିବା, ଉଠ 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 ଉଠ, ସକାଳ ହେଲାଣି। ଏଇ ବାବୁ, ଉଠ ଉଠ ଉଠ, ଆରେ ଉଠି ପଡ଼, ଉଠ ଉଠ ଉଠ, ଜଲ୍ଦି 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 ଜଲ୍ଦି, ଭିଡ଼ିଓ ଷ୍ଟାର୍ଟ ହେଇଛି। ତ ଜଲ୍ଦି ଉଠ, ଆଜି ହେଉଛି ସୋମବାର ନା, ଉଠ। ପାଣି ମୁଁ ଗରମ କରିଦେଇଛି, ମାନେ ପାଣି ଗରମ ହେଇଯାଇଛି ହେଲା, ଯିବ ଗାଧେଇ ଦେବ, ଜଲ୍ଦି ଯା। ଉଠିକି ହାଇ କରିଦିଅ। ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କର।
Good morning.
ତ ସଂଘମିତ୍ରା ଏବେ ଉଠି ସାରିଲେଣି। ତ ମୁଁ ଏବେ ଯାଉଛି ମର୍ଣ୍ଣିଂ ୱାକ୍ କରିବା ପାଇଁ। ତ ବାବୁ, ମୁଁ ଯାଉଛି ମର୍ଣ୍ଣିଂ ୱାକ୍ କରିବା ପାଇଁ, ହେଲା। ତ ମୁଁ ଆସେ। ମର୍ଣ୍ଣିଂ ୱାକ୍ ଯାଉନାହିଁ, କାରଣ ଦେଖିପାରୁଥିବେ ପାଗଟା କେମିତି ହେଇଛି, ପୁରା କୁହୁଡ଼ି ହେଇଛି। ତ ମର୍ଣ୍ଣିଂ ୱାକ୍ ଯାଉନାହିଁ। ତ ଚାଲନ୍ତୁ। ତ ଦେଖିପାରୁଥିବେ କେମିତିକା କୁହୁଡ଼ି ହେଇଛି, ମାନେ ମୋ ଚୁଟିରେ ପୁରାପୁରି ଆସିକି ମାନେ ପାଣି ସବୁ ଲାଗିଯାଉଛି, ମାନେ ଟୋପା ଟୋପା ହେଇକି। ତ ଚାଲନ୍ତୁ ଅଫିସ୍ ଯିବା। ତ କୁହୁଡ଼ି ବହୁତ ହେଇଛି, ମୁଁ ଆଉ ଭିଡ଼ିଓ ବନେଇ ପାରୁନି, କାରଣ ଦେଖାଯାଉନାହିଁ ଠିକ୍ ସେ ରାସ୍ତା। ତ ମୁଁ ଅଫିସରୁ ଆସିଲେ ନେକ୍ସଟ ସଂଘମିତ୍ରା ଯାହା ଭିଡ଼ିଓ କରିଦେବ।
Good morning. ତ ମୁଁ ଆଜି ସକାଳେ ପୂଜା କରିସାରିକି ଏବେ ମୁଁ ରୋଷେଇ ଘରେ ଆସିଗଲିଣି। ଆଉ ବାପା ଖାଉଛନ୍ତି ଏଇଠି। ମୁଁ ଆଳୁ ପରଟା କରିସାରିଲିଣି, ଏବେ କରୁଛି। ଆଉ ମା ତ ବାହାରି ସାରିଲେଣି। ମୁଁ ଦେଖାଉଛି ଆପଣଙ୍କୁ ଆଳୁ ପରଟା। ତ ଦେଖିପାରୁଥିବେ ମୁଁ ପରଟା ପକେଇ ଦେଇଛି, ଏ ପରଟାଟା ହେଇ ଆସିଲାଣି। ଛୁଆର ଅଜା ଆସିଛନ୍ତି ଆଉ ଛୁଆ ଏବେ ତା ମାମୁଁ ଘରକୁ ପଳେଇବ। ଦେଖନ୍ତୁ ତାକୁ।
ଡ୍ୟାନ୍ସ ମାରୁଛି, ପଳେଇଯିବ।
ପୁରା ଏକ୍ସାଇଟେଡ୍ ହେଇଗଲାଣି ତା ଅଜା ଘରକୁ ଯିବା ପାଇଁ। କେଇଠି ଯାଉଛ?
ଏତେ କମଳା କାହିଁକି?
ଟାଟା କରିଦିଅ, ଟାଟା ଟାଟା କର। ତାକୁ କମଳା ଗନ୍ଧ ହଉଛି।
କମଳା ସଙ୍ଗଣି ଖାଇବା। ପୁଣି ନେକ୍ସଟ ଉପଯୋଗୀ ପାଇଁ ଖାଇବା। ହଁ, ଯିବା।
ତୁ ଆଉ ଆସିବୁନି ଟୋଟାଲି, ଆମ ଘରକୁ ଟୋଟାଲି ଆସିବୁନି। ବାହାର। ଆଉ ଆସିବୁନି।
ଛୁଆ, କେଇଠି ଯାଉଛ?
ଗେଲୁ, ତମେ କେତେଟା
କେଇଠି ଯାଉଛ? I I, କେଇଠି ଯାଉଛ?
କେଠି ଯାଉଛ କୁହ।
ଇସ୍।
ଜାନି।
ମାନେ ନାଚ ନାଚ ନାଚ।
ଆମେ କାକା ମୁଁ ପଳେଇବା ବୁଲତେ।
ତମେ କେତେଟାରେ ଆସିବ ଗେଲୁ?
ମାମା ପଡୁଛୁ କାଲି।
ନଟଙ୍କି।
ସିଷ୍ଟମ ମତେ ଭଲ ଲାଗୁନି। ତମେ ତାକୁ ପଛର ତାକୁ ଦେଖିବ, ତାକୁ ମୁଁ ଟିକେ ବାଲି ଫାଲି ତା ଆଖିରେ ପଡ଼ିଯିବ ନା।
ତମେ ବେଶୀ ଯତ୍ନ ନଉଛ ନା ଆଉ ଗେଲୁ, କେତେଟା ବେଳେ ଆଇବ ତମେ? 3ଟା। ତମ ଫ୍ରି? ତମ ସେଠି ସାଙ୍ଗସାଥି ଅଛନ୍ତି ନା ସବୁ? କିଏ କିଏ ଅଛନ୍ତି? ଆଉ କିଏ? କାନଟା ବଥା କରିବ।
ଗେଲ କଥା ପଳେଇବ। ହଁ, ଗେଲ କରିଦେ।
ଗେଲ କରିଦିଅ।
ଗେଲ ଗେଲ ମୁଁ କିଏ? କି ଜେଜେ? କି ଜେଜେ? ସେଠି ମୋବାଇଲ କହ, ମୋ ଜେଜେ ହିରୋ ଜେଜେ। ମୋ ଜେଜେ ହିରୋ ଜେଜେ।
I love you ଜେଜେ।
ଏଇଟା ଏମିତି କରିଦେ।
ଛୁଆ ଏବେ ପଳେଇଲା ତା ଅଜା ଘରକୁ। ଆଉ ଚାଲନ୍ତୁ, ଆଉ କ'ଣ ହେଉଛି ଦେଖିବା। ଛୁଆ ପଳେଇଲା ଆଉ ଆମେମାନେ ବ୍ରେକଫାଷ୍ଟ କରିସାରିଲୁଣି। ଆଉ ମୁଁ ଏବେ ଆସିକି ଭାତ ବସେଇ ଦେଇଛି। ଆଉ ସୋନାଲି ମ୍ୟାଡ଼ାମ୍ ଏବେ ପାଣି ପୁରଉଛନ୍ତି। ତରକାରୀ କ'ଣ ହେବ ମୁଁ ଏବେ ଯାଇ ଜାଣିନାହିଁ। ମୁଁ ତରକାରୀ ବସେଇକି ଆପଣମାନଙ୍କୁ ଦେଖାଉଛି। ବସେଇ ଦେଇଛି। ଏବେ ମୁଁ ତରକାରୀ ଆସିଲେ ଉପରକୁ ଟିକେ ଯାଉଛି, ତରକାରୀ ମୁଁ ଆସିଲେ କରିବି। ମୁଁ ଟିକେ ଭୁଲି ଯାଇଥିଲି, ମୋ ମାଛମାନଙ୍କୁ ମୁଁ ଏଯାଏଁ ଦାନା ଦେଇନାହିଁ। ମୁଁ ଯାଉଛି, ସେମାନଙ୍କୁ ଟିକେ ତାଙ୍କ ଖାଇବା ଦେଇ ଆସିକି ମୁଁ ତରକାରୀ ରାନ୍ଧିବି। ଚାଲନ୍ତୁ ଦେଖିବା। କ'ଣ କରୁଛନ୍ତି ସେମାନେ? ଆଉ କୁଆଡ଼େ ଗଲ? ଆସ ଆସ ଆସ, ସମସ୍ତେ ଖାଦ୍ୟ ଖାଇବା ଆସ ଏବେ। ଚାଲନ୍ତୁ, ତାଙ୍କୁ ଦାନା ଦେଇଦେବା। ଏବେର ଟାଇମ୍ ହେଇଗଲାଣି 11ଟା, ଆଉ ଆମର ଅଲରେଡ଼ି ଭାତ ହେଇଗଲାଣି। ତ ମୁଁ ଏବେ ତରକାରୀ ବସେଇଛି। ଦେଖନ୍ତୁ, ମୁଁ ଡାଲି ବସେଇଛି, ଆଉ ଏପଟେ ମୁଁ ବନ୍ଧାକୋବି ଭଜା କରୁଛି। ଆଉ ମୁଁ ଏଠି ଫୁଲକୋବି ଆଳୁକୁ କାଟିକି ରଖିଛି, ତାକୁ ମୁଁ ଭାଜିବି। ଆଉ ଏଠି ବାଇଗଣ ବି କାଟିକି ରଖିଛି, ତାକୁ ବି ଭାଜିବି। ଆଜି ଆକ୍ଚୁଆଲି ମୋର ଟିକେ ପଖାଳ ଖାଇବାକୁ ବହୁତ ଇଚ୍ଛା ହେଇଯାଇଛି। ମୋତେ ସିଏ କେବେ ପଖାଳ ଖାଇବାକୁ ଦିଅନ୍ତିନି, ତ ସିଏ ଆଜି ଘରେ ନାହାନ୍ତି। ତ ମୋର ଆଜି ବହୁତ ପଖାଳ ଖାଇବାକୁ ଇଚ୍ଛା ହେଉଛି। ତ ମୁଁ ସେଇଥିପାଇଁ ଫୁଲକୋବି ଆଳୁକୁ କାଟିଛି ଯେ ମୁଁ ସେଇଟା ଦିନ ହିଁ ଆଜି ପଖାଳ ଖାଇବି। ତ ଏଗୁଡ଼ା ସବୁ ତ ମୁଁ ଘର ପାଇଁ ରାନ୍ଧୁଛି, ସମସ୍ତେ ଭାତରେ ଖାଇବେ। ତ ମୁଁ ଆଜି ପଖାଳ ଖାଇବି, ମୋର ବହୁତ ଇଚ୍ଛା ହେଉଛି ପଖାଳ ଖାଇବାକୁ। ତ ଖାଇଲା ବେଳେ ଦେଖା କରୁଛି। ତ ଏବେ ସେ ମୋମେଣ୍ଟ ଆସିଯାଇଛି, ଫାଇନାଲି ମୁଁ ଏବେ ପଖାଳ ଖାଇବି। ଚାଲ ଖାଇବା। ତ ଏବେ ଦେଖିପାରୁଥିବେ ଆମେମାନେ ଖାଉଛୁ, ଆଉ ମୁଁ ତ ଯାହା କହିଥିଲି ମୁଁ ସେଇଆ ଖାଉଛି, ପଖାଳ। ପଖାଳର ଟେଷ୍ଟ ଆଉ କେଉଁଠି ବି ନାହିଁ। ଏଇଟା ହେଉଛି ବିଲାତି ଚଟୁଣି, ଆଉ ଏଇଟା ତ ଆମ ତରକାରୀ ମୁଁ ଦେଖେଇଥିଲି। ତ ଏବେ ପୁରା ଖିଆଖୁଇ କମ୍ପ୍ଲିଟ୍, ଏବେ ଖାଇକି ଆସିଗଲି। ଆଉ ଘରଟା ଟିକେ ଫାଙ୍କା ଫାଙ୍କା ଲାଗୁଛି ନା? ଆମ ଛୁଆଟା ତ ନାହିଁ, ଦେଖିଥିବେ ଆପଣ, ସିଏ ତା ଅଜା ଘରକୁ ପଳେଇଛି। ଆଉ ଏବେ ଘରରେ ମୋ ଶାଶୁ ଶ୍ୱଶୁର ବି ନାହାନ୍ତି। ମୋ ବଡ଼ ଶାଶୁ ବି କାଲି ତାଙ୍କ ଭାଇଙ୍କ ଘରକୁ ପଳେଇଛନ୍ତି। ଆଉ ଆଜି ଆଈ ବି ଯେଉଁ ପଳେଇବେ ଆଜି ତାଙ୍କ ଘରକୁ। ଆଉ କେବଳ ମୋ ଯା, ମୁଁ ଆଉ ମୋ ନଣନ୍ଦ, ଆଈ ଏବେ ଅଛୁ ଘରେ। ତ ସିଏ ବି ଆସିବାର ଟାଇମ୍ ହେଇଗଲାଣି, ତ ସିଏ ଆସିଲେ ଆମେ ଦେଖା କରୁଛୁ ଆଉ।
Friends, good evening to all. ତ ଏବେକାର ଟାଇମ୍ ହେବ 6ଟା ପାଖାପାଖି। ତ ମୁଁ ଅଫିସରୁ ଆସି ଡାଇରେକ୍ଟ ଶୋଇଯାଇଥିଲି ଟାୟାର୍ଡ଼ ହେଇକି। ତ କାରଣ ମୁଁ ଅଧା ରାତିରୁ ଉଠିକି ଆଇଥିଲି, ତାପରେ ଭିଡ଼ିଓ ଏଡ଼ିଟିଂ ବଗେରା ବଗେରା କରିକି ମାନେ ସବୁ ତ ଟାଇମ୍ ଟେକିଂ ରହୁଛି। ତ ମୁଁ ଟିକେ ଥକି ଯାଇଥିଲି, ମାନେ ବହୁତ ହି ମାନେ ଟାୟାର୍ଡ଼ ଲାଗୁଥିଲା, ତ ଶୋଇଯାଇଥିଲି। ତ ଏବେ ଉଠିଲି 5:30ରେ। ତ ଏବେ ଫ୍ରେଶ୍ ହେଇକି ଏବେ ରେଡ଼ି ହେଇସାରିଲିଣି ଗିରିଜା ଘରକୁ ଯିବା ପାଇଁ। ତ କାଲିକା ଭିଡ଼ିଓରେ ଆପଣ ଦେଖିଥିବେ କି ଗିରିଜା ଘରକୁ ମୁଁ ଯିବା ପାଇଁ ରେଡ଼ି ହେଇଥିଲି, ବଟ୍ ମାମା ଆଉ ମାଆକୁ ନେଇକି ଯିବାକୁ ପଡ଼ିଲା ମାଇଁଙ୍କ ଘରକୁ, କାରଣ ମାଇଁଙ୍କ ଦେହ ବହୁତ ଅସୁସ୍ଥ ଥିଲା। ତ ଏବେ ଗିରିଜାକୁ ମୁଁ କଲ୍ ଲଗେଇଲି, ତ ସିଏ କହିଲା ଆସିବା ପାଇଁ। ତ ଏବେ ମୁଁ ଯିବି ଗିରିଜାକୁ ମିଟ୍ କରିବା ପାଇଁ। ତ ଚାଲନ୍ତୁ ଗିରିଜାକୁ ମିଟ୍ କରିବା। ଆଉ ମିଟ୍ କରିସାରିଲା ପରେ କ'ଣ କ'ଣ ମାନେ ଖଟି ତ ଟିକେ ନିହାତି ହେବ, ତ କ'ଣ କ'ଣ କରିବା ମୁଁ ଆପଣଙ୍କ ସହିତ ସେୟାର କରିବି। ତ ଗିରିଜା ଘରେ ଆସି ମୁଁ ପହଞ୍ଚିଗଲି। ତ ଚାଲନ୍ତୁ ଗିରିଜା ପାଖକୁ ଯିବା। ତ ଏଠି ଗିରିଜା ବାବୁ ବସିଛନ୍ତି।
ଓ ମୋ ଭାଇ।
ତ ଗିରିଜା ଏଠି ବସିକି କିସ କରୁଛନ୍ତି? ଲାପଟପ୍ ଦେଖୁଛନ୍ତି।
ଆମର ସୌମିତ୍ରା ବ୍ଲଗ୍ସ ଦେଖୁଛି।
Thank you ଭାଇ। ତ ଚାଲ ଯିବା ଖଟି ବାହାରକୁ ଯିବା।
ଯିବା, କୋଉଠି ଯିବା?
ମାର୍କେଟ ଯିବା, କେଇଠି ଯିବା?
ଚାଲ।
ଚାଲ। ତ ଏବେ ଆମେ ରହୁଛେ, ତ ମାର୍କେଟରେ ଯାଇକି ପୁଣି ଦେଖା ହେବା।
ଆମେ ଆସି ADM ଛକରେ ପହଞ୍ଚି ଯାଇଛୁ। ତ ଏଠି ଆମେ ସାଇଡ଼୍ରେ ଆସି ଅପେକ୍ଷା କରୁଛୁ। ତ ଆମର ଆଉ ଦୁଇ ଜଣ ସାଙ୍ଗ ଆସୁଛନ୍ତି, ତ ସେମାନେ ଦୁଇ ଜଣ ଆସିଗଲା ପରେ ତ ତାପରେ ଯାଇକି ଆମ ବହି ଆଗେଇବ। ଆଉ ତ ସେମାନେ ଆସନ୍ତି, ତ ଗିରିଜା କଲ୍ ଲଗାଉଛି। ତ ତାପରେ ଯେଉଁ ଆଉ ଦୁଇ ଜଣ ସାଙ୍ଗ କଥା କହୁଥିଲି, ତ ସେମାନେ ଆସିଛନ୍ତି, ତ ପଛରେ କଥା ହେଉଛନ୍ତି। ତ ଚାଲନ୍ତୁ ତାଙ୍କ ସେମାନଙ୍କ ପାଖକୁ ଯିବା। ତ ଇଏ ହେଉଛି ଶୁଭ୍ରାଂଶୁ, ତ ଇଏ ହେଉଛନ୍ତି ବିଜୟ ଭାଇ, ତାପରେ ଇଏ ହେଉଛନ୍ତି ଆମ ଗିରିଜା। ଜାଣିଥିବେ। ତ ଶୁଭ୍ରାଂଶୁ ଭାଇ, କିଛି କୁହ।
ଭାଇ ନୂଆ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି, ଭାଇଙ୍କୁ ପୁରା ଢେର ସାରା ଭଲ ପାଇବା ଦିଅ।
Thank you ଭାଇ।
Like, comment, share, subscribe.
Thank you ଭାଇ। ତ ଇଏ ତ ଗିରିଜା ଭାଇ ଦେଖିବେ ଜାଣି। ତ ଏବେ ଆମେ ଯିବୁ କିଛି ଖାଇବା ପାଇଁ, ତ ଖାଇସାରିକି ତାପରେ ଘରକୁ ବ୍ୟାକ୍ କରିବୁ। ଆଉ ରହିଲି।
আরে আমি বলেছি তো, আমি করলে কি হবে?
ତ ଏଠି ମୋ ଫ୍ରେଣ୍ଡ ମାନେ ଖାଉଛନ୍ତି। କେମିତି ଲାଗୁଛି ଭାଇ?
ବଢ଼ିଆ ହେଇଛି ଭାଇ।
କେମିତି?
ଆପଣମାନେ ବାଲେଶ୍ୱର ଆସିଲେ ଏଇଠି ମୋମୋ ଟ୍ରାଏ କରିବେ।
ବଢ଼ିଆ ତ। ଏଇଟା ହେଉଛି ମୋମୋ ଦୋକାନ। ଆଉ ମୋ ମୋମୋ ଏଇଠି, ମୁଁ ତ ଆଉ ବୁଲେଇ ପାରିବିନି କ୍ୟାମେରା ରହୁଛି। ତ ଏମାନେ ଫାଇନାଲି ପଳେଇଲେ, ତ ଏବେ ଆମେ ବି ଯିବା। ତ ସେମାନଙ୍କର କାମ ଅଛି, ତ ଆଗୁଆ ପଳେଇଲେ, ତ ଆମେ ଟିକେ ଲେଟ୍ ହେଇକି ଯିବା। ଆଉ ଅବିକା ମୁଁ ଘରେ ଆସି ପହଞ୍ଚି ଯାଇଛି। ତ ଗିରିଜାକୁ ଛାଡ଼ିକି ଘରେ ଆସି ପହଞ୍ଚିଗଲି। ତ ସଂଘମିତ୍ରା କଲ୍ ମାରିଥିଲେ କି ତାଙ୍କ ଦେହ ବହୁତ ଖରାପ, ମତଲବ ଭଲ ଲାଗୁନି ତାଙ୍କ ଦେହ। ତ ମୁଁ ପଳେଇ ଆସିଲି। ତ ସେଥିପାଇଁ ତାଙ୍କ ପାଇଁ ଟିକେ ଚକୋଲେଟ୍ସ କ'ଣ ନେଇ ଆସିଛି। ତ ଚାଲନ୍ତୁ ତାଙ୍କ ପାଖକୁ ଯିବା, କ'ଣ ହେଇଛି ଦେଖିବା। ବାବୁ, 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 ଅନ ଅନ ଅନ, ଉଠ ଉଠ ଉଠ। ଦେହ ଭଲ ଲାଗୁନି କି? ହଁ, କ'ଣ ହେଉଛି? ମୁଣ୍ଡ ବିନ୍ଧୁଛୁ? ହଁ, ମାନେ କ'ଣ ଆଣିଛି ଦେଖ, କ'ଣ ଆଣିଛି ଦେଖ, ଦେଖ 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 ଦେଖ, ତାପରେ ରଖିଦେବା। ଜଲ୍ଦି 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 ଜଲ୍ଦି, ଫାଷ୍ଟ ଜଲ୍ଦି ଖୋଲ, ଖୋଲି ଦେଇଦିଅ ତାପରେ। ହୁଁ, ସେଟା ବଢ଼ିଆ ଚକୋଲେଟ୍ଟା ଖାଇବ। ଏଇଟା ଦେଖି, ହଁ, ସେ ଚକୋଲେଟ୍ ବଢ଼ିଆ ରଖିଦେଉଛି। ଆଉ ତୁମେ ଶୋଇପଡ଼। ତ ସଂଘମିତ୍ରା ଶୋଇପଡ଼ନ୍ତି, ତ ତାଙ୍କ ଦେହ ଭଲ ଲାଗୁନି। ତ ମୋତେ ଆଜି ଭ୍ଲଗିଂଟାକୁ ଏଣ୍ଡ କରିବାକୁ ପଡ଼ିବ। ତ ସେ ଶୋଇଥାନ୍ତି। ତ ଆଜିକାର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ତ ଭିଡ଼ିଓଟି ଆଜି କେମିତି ହେଇଛି, ତ ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ମୁଁ ରହିଲି, ଜୟ ଜଗନ୍ନାଥ।